ବିନୋଦିନୀ ନନ୍ଦନୁତେ गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते।
ନମସ୍କାର। ସବୁଠି ଏବେ ପାର୍ବଣର ପର୍ବ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ମୃଣ୍ମୟୀଙ୍କ ପୂଜାର୍ଚ୍ଚନା ହେଉ କିମ୍ବା ପୀଠରେ ମାଙ୍କର ଆବାହନୀ, ସବୁଠି ଏବେ ଉତ୍ସବର ଧୁମ୍। ମାଟିର ମାକୁ ପୂଜା କରିବା ଯେତିକି ଜରୁରୀ, ରକ୍ତ ମାଂସର ମାକୁ ବୁଝିବା ତାଠୁ ବେଶୀ ଜରୁରୀ। ତାର ଯତ୍ନ ନେବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ଆଉ ସେଇଥିପାଇଁ ବିକଶିତ ଭାରତରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭ କରିଛନ୍ତି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ।
ନାରୀ ସୃଷ୍ଟି, ଶକ୍ତି, ପ୍ରଗତିର ପ୍ରତୀକ। ନାରୀ ସଂଘର୍ଷ ଭିତରେ ସମ୍ଭାବନାର ନୂଆ ସୂର୍ଯ୍ୟ। ସିଏ ବଳ, ସିଏ ସମ୍ବଳ, ସିଏ ବି ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସିଦ୍ଧା। ନାରୀ ଅଭିଧାନରେ ଲେଖା ଅର୍ଥରୁ ଅନେକ ଉର୍ଦ୍ଧ୍ୱରେ। ଅବର୍ଣ୍ଣନୀୟ ତା ତ୍ୟାଗ, ଅତୁଳନୀୟ ତା ଅବଦାନ, ଆକାଶ ଛୁଆଁ ତା କୀର୍ତ୍ତି। ନାରୀ ବିନା ସୃଷ୍ଟିର ସବୁ ଦିଗ ଯେମିତି ଅସମ୍ପୂର୍ଣ୍ଣ, ପରିବାର ତ ତା ବିନା ପୁରା ଅନ୍ଧାର। ତେଣୁ ତ ନାରୀ ପୂଜନୀୟା, ବନ୍ଦନୀୟା, ସମ୍ମାନର ଅଧିକାରୀ, ଆଉ ସବୁଠି ଲୋଡ଼ା ପଡ଼ୁଥିବା, ଖୋଜା ପଡ଼ୁଥିବା ଶକ୍ତିଟିଏ। ପରିବାରର ପେଟ କଥା ବୁଝୁଥିବା ଏକମାତ୍ର ସଦସ୍ୟ ହେଉଛି ନାରୀ, ଯିଏ ସମସ୍ତଙ୍କ କଥା ବୁଝେ, ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଏ, ଘରର ଯାବତୀୟ କାମ କରେ, ଯିଏ କ୍ଷେତରେ ଖଟେ, ମୂଲ ବି ଲାଗେ, ପୁଣି ରୋଷେଇ ଘରେ ଘାଣ୍ଟି ସନ୍ତୁଳି ହେଉଥାଏ। କାମର ଚାପ ଭିତରେ ସମସ୍ତଙ୍କ କଥା ବୁଝୁ ବୁଝୁ ତା ନିଜ କଥା ସିଏ ଭୁଲି ଯାଇଥାଏ, ନିଜକୁ ଅବହେଳା କରିଦିଏ, ଅନେକ ସମୟରେ ଉପାସ ବି ରୁହେ, ଯାହାଫଳରେ ସିଏ ଅସୁସ୍ଥ ହୋଇପଡ଼େ। ମହିଳା ସୁସ୍ଥ ଥିଲେ ସାରା ସଂସାର ସୁସ୍ଥ, ମହିଳା ଅସୁସ୍ଥ ହେଲେ ସମସ୍ତେ ଅସୁସ୍ଥ। ଯଦି ପରିବାରରେ ଜଣେ ମାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼େ, ତେବେ ପୁରା ପରିବାରର ଅବସ୍ଥା ବିଗିଡ଼ିଯାଏ। ତେଣୁ ଗୋଟେ ପରିବାର ପାଇଁ, ଗୋଟେ ସମାଜ ପାଇଁ ଏବଂ ଗୋଟେ ସମୃଦ୍ଧ ଦେଶ ପାଇଁ ମାଟିଏ, ମହିଳାଟିଏ, ନାରୀଟିଏ ସୁସ୍ଥ ରହିବା ନିହାତି ଜରୁରୀ।
ବୋଧେ ମା ଦୁର୍ଗାଙ୍କର ସେଇ ଦଶଭୁଜଟା ଆମକୁ ଦେଇଛି ଗୋଟେ ମଲ୍ଟିଟାସ୍କିଂର ଉପାଧି। ଘରର ମା ହେଉଛନ୍ତି ଜଣେ ଦେବୀ। ସିଏ ତାର ଅନ୍ୟାନ୍ୟ ପ୍ରତିଭାରେ ଜଣେ ମା ହେଇପାରେ, ଗୃହିଣୀ ହେଇପାରେ, ଚାକିରି ବି କରିପାରେ, ଝିଅ ହେଇପାରେ, ବୋହୂ ହେଇପାରେ, ଗର୍ଲଫ୍ରେଣ୍ଡ ହେଇପାରେ, କିଛି ବି ଉପରେ ଆସେ। ବଟ୍ ସିଏ ତାର ଅନ୍ୟାନ୍ୟ ପ୍ରତିଭା ସବୁକିଛି କରିପାରେ। ଘରର ଦେଖା, ଛୁଆମାନଙ୍କର ସେବା, ଶାଶୁ ଶ୍ୱଶୁରଙ୍କର ସେବା, ତା ସାଙ୍ଗରେ ଗଢ଼ିପାରେ ନିଜର ସଂସାର ଆଉ କିଛି ସୋସିଆଲ ଓବ୍ଲିଗେସନ୍ ବି।
ମହିଳାଟିଏ ଶିକ୍ଷିତ ହେଲେ, ସୁସ୍ଥ ରହିଲେ, ସକ୍ରିୟ ହେଲେ ଏବଂ ସ୍ୱାବଲମ୍ବୀ ହେଲେ କେବଳ ପରିବାର ନୁହେଁ, ସାରା ଦେଶ ସଶକ୍ତ ହୋଇଥାଏ। ଆଉ ଏହାରି ଉପରେ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଆଉ ତା ସହିତ ବର୍ତ୍ତମାନ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ପୋଷଣ ମାସ। ଯେତେବେଳେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଏବଂ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ଏକା ସହିତ ଚାଲୁଛନ୍ତି, ସେତେବେଳେ ଦେଶକୁ ସଶକ୍ତ ଏବଂ ସୁଦୃଢ଼ କରିବାରେ ଏହା ବେଶ ସହାୟକ ହେବ।
ସେପ୍ଟେମ୍ବର 17 ତାରିଖରେ ଭାରତର ମାଙ୍କୁ, ଭାରତର ଭଉଣୀମାନଙ୍କୁ ଏବଂ ଦେଶର ଶିଶୁକନ୍ୟା ରତ୍ନମାନଙ୍କୁ ବଡ଼ ଭେଟି ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସେ ଜାଣନ୍ତି, ମହିଳା ରହିଲେ ସୁସ୍ଥ, ଦେଶ ହେବ ବିକଶିତ।
ये अभियान आज से शुरू होकर 2 अक्टूबर विजयादशमी तक विजयी होने के संकल्प के साथ 2 सप्ताह चलने वाला है। मैं फिर से एक बार देश भर की माताओं, बहनों, बेटियों को आह्वान करूंगा, आप हमेशा अपने घर परिवार की चिंता में लगी रहती है, थोड़ा समय अपने स्वास्थ्य के लिए भी जरा निकालिए। आप ज्यादा से ज्यादा संख्या में इन कैंपों में जाइए। लाखों कैंप लगने वाले हैं। आज भी एक आध लाख कैंप के अंदर लोग अपनी जांच करवाना ऑलरेडी शुरू कर दिया है। अपने क्षेत्र की बाकी महिलाओं को भी आप ये जानकारी जरूरी पहुंचाइए और हर माता बहनों को कहना कि अपने मोदी जी धार आए थे, अपना बेटा धार आया था, अपना भाई धार आया था और उसने आकर के हमको जांच कराने के लिए कहा। हर सब दूर बताइए, हमें संकल्प लेना है, कोई मां छूट न जाए, कोई बेटी पीछे न रह जाए।
ସୁସ୍ଥ ନାରୀ ସଶକ୍ତ ପରିବାରର ଆଧାର, ସଶକ୍ତ ନାରୀ ବିକଶିତ ଭାରତର ସୂତ୍ରଧର। ଯେବେ ମହିଳା ହୋଇବେ ସୁସ୍ଥ, ସେବେ ଦେଶ ଓ ପରିବାର ହୋଇବ ସଶକ୍ତ। ଦେଶର ମହିଳାଙ୍କୁ ସୁସ୍ଥ ରଖିବାକୁ ସୁସ୍ଥ ନାରୀ ସଶକ୍ତ ପରିବାର ପରି ଏକ ଯୁଗାନ୍ତକାରୀ ଅଭିଯାନ ଆରମ୍ଭ କରି ମହିଳାଙ୍କ ମୁହଁରେ ହସ ଫୁଟାଇବା ସହ ସେମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନିଶ୍ଚିତ କରିଛନ୍ତି ମୋଦି ସରକାର। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ଜାରି ରହିଥିବା ଏହି ମହାନ ଅଭିଯାନରେ ଯୋଡ଼ି ହେଉଛନ୍ତି କୋଟି କୋଟି ମହିଳା। ଗାଁ ଗାଁରେ କେବଳ ମହିଳାଙ୍କ ପାଇଁ ହିଁ ପହଞ୍ଚୁଛି ସ୍ୱାସ୍ଥ୍ୟ ଶିବିର। ସୁରକ୍ଷିତ ହେଉଛି ସେମାନଙ୍କ ସ୍ୱାସ୍ଥ୍ୟ, ଆସୁଛି ସୁଧାର। ମହିଳାଙ୍କୁ ସୁସ୍ଥ ରଖି ଭାରତୀୟ ପରିବାରକୁ ସଶକ୍ତ କରି 2047 ସୁଦ୍ଧା ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଇଛି, ଯେଉଁ ଲକ୍ଷ୍ୟ ସ୍ଥିର ହୋଇଛି, ଏହି ଅଭିଯାନ ହିଁ ତାହାର ଶୁଭ ଶଙ୍ଖନାଦ।
ନାରୀ ବା ମହିଳା ଗୋଟେ ପରିବାରର ମୁଖ୍ୟ ସ୍ତମ୍ଭ କହିଲେ ଭୁଲ ହେବ ନାହିଁ, କାରଣ ନାରୀଟିଏ ସୁସ୍ଥ ରହିଲେ ପୁରା ପରିବାର ସୁସ୍ଥ, ଆଉ ନାରୀଟିଏ ଅସୁସ୍ଥ ହେଲେ ପୁରା ପରିବାର ଅସୁସ୍ଥ। କୋଉଠି ନା କୋଉଠି ପରିବାରର ପ୍ରତିଟି ସଦସ୍ୟଙ୍କ ପେଟର କଥା ବୁଝିଥାଏ ଏହି ନାରୀଟିଏ, ଆଉ ସେଥିପାଇଁ ସେ ସୁସ୍ଥ ରହିବା ନିହାତି ଦରକାର। ସେପ୍ଟେମ୍ବର 17 ତାରିଖରେ ଭାରତର ପ୍ରତିଟି ମା, ପ୍ରତିଟି ଭଉଣୀ ଆଉ ଖାସ୍ କରି ପ୍ରତିଟି ଶିଶୁ କନ୍ୟାରତ୍ନଙ୍କ ପାଇଁ ବଡ଼ ଉପହାର ଆଣିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। କାରଣ କୋଉଠି ନା କୋଉଠି ସେ ଅନୁଭବ କରିଛନ୍ତି, ନାରୀ ରହିଲେ ସୁସ୍ଥ, ଭାରତ ହେବ ବିକଶିତ।
ମହିଳାଟିଏ ଶିକ୍ଷିତ ହେଲେ, ସୁସ୍ଥ ରହିଲେ, ସ୍ୱାବଲମ୍ବୀ ହେଲେ ଆଉ ସକ୍ରିୟ ରହିଲେ ଖାଲି ପରିବାର ନୁହେଁ, ବରଂ ପୁରା ଦେଶ ସଶକ୍ତ ହେବ। ଏହାରି ଉପରେ ଗୁରୁତ୍ୱ ଦେଇ ସୁସ୍ଥ ନାରୀ ସଶକ୍ତ ପରିବାରର ପରିକଳ୍ପନା କରାଯାଇଥିବା ବେଳେ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସର ମଧ୍ୟ ଶୁଭାରମ୍ଭ ହୋଇଛି, ଯାହା ସ୍ୱାସ୍ଥ୍ୟ ଏବଂ ପୋଷଣ ସେବାରେ ସମନ୍ୱୟ ପ୍ରତି ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ସ୍ପଷ୍ଟ କରୁଛି।
साथियों, माताओं, बहनों, बेटियों का स्वास्थ्य ये हमारी प्राथमिकता है। गर्भवती महिलाओं और बेटियों के सही पोषण के लिए भी हमारी सरकार मिशन मोड में काम कर रही है। आज से हम 8वें राष्ट्रीय पोषण माह की शुरुआत कर रहे हैं। विकसित होते भारत में हमें माता मृत्यु दर और शिशु मृत्यु दर को भी जितना कम कर सकते हैं करना ही है।
ସଚେତନତା କିମ୍ବା ସମ୍ବଳର ଅଭାବରୁ ଜଣେ ବି ମହିଳା ପୀଡ଼ିତ ହେବା ଉଚିତ ନୁହେଁ। ମହିଳାମାନଙ୍କର ସ୍ୱାସ୍ଥ୍ୟ ଏବଂ ସଶକ୍ତିକରଣ ସରକାରଙ୍କ ପାଇଁ ଏକ ଜାତୀୟ ପ୍ରାଥମିକତା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଏବଂ ଅଷ୍ଟମ ଜାତୀୟ ପୋଷଣ ମାସ ଏକ ସୁସ୍ଥ, ସଶକ୍ତ ଏବଂ ଅଧିକ ସମର୍ଥ ଭାରତ ଗଠନର ଏହି ସଂକଳ୍ପକୁ ସାକାର କରିବ। ପ୍ରତ୍ୟେକ ମହିଳା ଏବଂ ଶିଶୁ ସେମାନଙ୍କ ଲାଗି ଆବଶ୍ୟକ ପୋଷଣ ଏବଂ ସେମାନଙ୍କ ଭାଗର ଯତ୍ନ ଯେପରି ପାଇପାରିବେ, ତାହା ଏହି ଅଭିଯାନ ମାଧ୍ୟମରେ ସୁନିଶ୍ଚିତ ହେଉଛି।
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ସେପ୍ଟେମ୍ବର 2025ରୁ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହିଳାମାନଙ୍କର ସାଧାରଣତଃ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଦେଖାଯାଏ, କାରଣ ମହିଳାମାନେ ସମସ୍ତଙ୍କର ଯତ୍ନ ନିଅନ୍ତି, ସମସ୍ତଙ୍କ ପୋଷଣ, ସମସ୍ତଙ୍କ ନ୍ୟୁଟ୍ରିସନ୍ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ନିଜକୁ ଅବହେଳା କରିଦେଇଥାନ୍ତି। ତ ସେମାନଙ୍କ ପାଖରେ ଭିଟାମିନ୍ ଡେଫିସିଏନ୍ସି, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ସାଧାରଣତଃ ଦେଖାଯାଏ। ଆନିମିଆ ଗୋଟେ କମନ୍ ଫ୍ୟାକ୍ଟର ଥାଏ। ଆଉ ମାତୃ ମୃତ୍ୟୁ ହାର କମ୍ କରିବା ସହ ସେମାନଙ୍କର ଓଭରଅଲ୍ ହେଲ୍ଥରେ ଡେଭଲପମେଣ୍ଟ ଆଣିବ ଏ ଯେଉଁ ଅଭିଯାନ ଚାଲିଛି। ମହିଳାମାନଙ୍କୁ ଏତିକି କହିବି ଯେ ସେମାନେ ହେଉଛନ୍ତି ଫାଷ୍ଟ କେୟାର ଗିଭର, ସେମାନେ ହେଉଛନ୍ତି ଫାର୍ଷ୍ଟ ନ୍ୟୁଟ୍ରିସନାଲ ମ୍ୟାନେଜର, ତାଙ୍କ ପରିବାରର ପୋଷଣ, ପରିବାରର ସ୍ୱାସ୍ଥ୍ୟ ସେମାନଙ୍କ ହାତରେ। ସେମାନେ ସୁସ୍ଥ ରହିଲେ ସେମାନଙ୍କ ପିଲାମାନେ ସୁସ୍ଥ ହୋଇପାରିବେ, ସେମାନଙ୍କର ପରିବାର ସୁସ୍ଥ ହୋଇପାରିବ। ଆଉ ଗୋଟେ ସୁସ୍ଥ ପରିବାର ହେଲେ ଆମର ସମାଜର ବିକାଶ ହେଇପାରିବ। ସେଥିପାଇଁ ସେମାନେ ପ୍ରଥମେ ସେମାନଙ୍କର ନିଜ ଖାଦ୍ୟର, ନିଜର ଜୀବନଶୈଳୀ ଉପରେ ଧ୍ୟାନ ଦେବା ଦରକାର, ସନ୍ତୁଳିତ ଆହାର ନେବା ଦରକାର। ଯେମିତି ଅନ୍ୟମାନଙ୍କର ଖାଇବାକୁ ସେମାନେ ଧ୍ୟାନ ଦିଅନ୍ତି, ନିଜ ପାଇଁ ମଧ୍ୟ ସେଭଳି ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ଖାଦ୍ୟରେ, ମାନେ ପ୍ରତ୍ୟେକ ମିଲ୍ରେ ସେମାନେ ପ୍ରୋଟିନ୍କୁ ଇନକ୍ଲୁଡ଼ କରନ୍ତୁ। ସବୁଜ ପନିପରିବା, ଫଳ, କ୍ଷୀର, ମାଛ, ମାଂସ, ଅଣ୍ଡା, ଦହି ସେମାନଙ୍କର ଡେଲି ଡାଏଟ୍ରେ ସେମାନେ ଇନକ୍ଲୁଡ଼ କରନ୍ତୁ। ପ୍ରପର୍ ରେଷ୍ଟ ନିଅନ୍ତୁ। ଆଉ କାମ ବ୍ୟସ୍ତ ଭିତରେ ସେମାନେ ପାଣି ପିଇବାକୁ ଭୁଲି ଯାଇଥାନ୍ତି। ହାଇଡ୍ରେସନ୍ ଉପରେ ଧ୍ୟାନ ଦିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଆଉ ଯେତେ କାମ ଭିତରେ ବି ଷ୍ଟ୍ରେସ୍ ମ୍ୟାନେଜ୍ କରିବା ଗୋଟେ ବଡ଼ ଫ୍ୟାକ୍ଟର। ସେମାନେ ନିଜର ଷ୍ଟ୍ରେସ୍କୁ ବା ଚାପକୁ ନିୟନ୍ତ୍ରଣରେ ରଖିବା ପାଇଁକି ନିଜ ସହିତ ସମୟ ବିତାନ୍ତୁ, ଯେମିତିକି ଟିକେ ୟୋଗା, ଏକ୍ସରସାଇଜ୍ ବା ଟିକେ ନିଜର କ୍ଲୋଜ୍ ନିୟର ଡିଅରଙ୍କ ସହିତ ସମୟ ସ୍ପେଣ୍ଡ କରିବା। ତା ସହିତ 7 ଘଣ୍ଟା 8 ଘଣ୍ଟା ଶୋଇବା ପାଇଁକି ସେମାନେ ଚେଷ୍ଟା କରନ୍ତୁ। ଆଉ ଜଙ୍କସ୍, ବାହାର ଖାଇବାଠୁ ଦୂରରେ ରୁହନ୍ତୁ। ଆଜିକାଲି ଅନଲାଇନ୍ ଡେଲିଭରି ସିଷ୍ଟମ୍ ସେଇଟା ମଧ୍ୟ ବହୁତ ଆଫେକ୍ଟ କରିଛି। ଚେଷ୍ଟା କରନ୍ତୁ ଘରେ ଖାଇବା ପାଇଁକି। ଯଦି ବାହାରୁ ଖାଉଛନ୍ତି, କେବେ କେମିତି ଖାଉଛନ୍ତି ଠିକ୍ ଅଛି, ବାହାରେ ଖାଇଲା ବେଳେ ବି ଫ୍ରାଏଡ଼୍ ଫୁଡ଼କୁ ଆପଣ ଆଭଏଡ଼ କରନ୍ତୁ। ଯେଉଁଗୁଡ଼ାକ ବହୁତ ସୁଗରୀ ଫୁଡ଼୍, ସେଗୁଡ଼ାକୁ ବି ଆଭଏଡ଼ କରନ୍ତୁ। ଫ୍ରୋଜେନ୍ ଫୁଡ଼କୁ ଆଭଏଡ଼ କରନ୍ତୁ। ଚେଷ୍ଟା କରନ୍ତୁ ସନ୍ତୁଳିତ ଆହାର ନେବା ପାଇଁକି। ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ।
ମା ଏବଂ ଭଉଣୀମାନେ ଭାରତର ନାରୀ ଶକ୍ତି। ସେମାନେ ହିଁ ଦେଶର ପ୍ରଗତିର ମୂଳଦୁଆ। ବିଳମ୍ବରେ ଚିହ୍ନଟ ହେବା ଯୋଗୁଁ ଅନେକ ରୋଗ ନୀରବରେ ମହିଳାଙ୍କ ଦେହରେ ବିକଶିତ ହୁଏ ଏବଂ ପରେ ତାହା ମହିଳାମାନଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରେ। ଏହି ଅଭିଯାନ ଅଧୀନରେ ସାରା ଦେଶରେ 1 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ଶିବିରରେ ମହିଳା, କିଶୋରୀ ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଇଏନ୍ଟି, ଆଖି ପରୀକ୍ଷା, ରକ୍ତଚାପ, ଦାନ୍ତ ପରୀକ୍ଷା ଏବଂ ମଧୁମେହ ଠାରୁ ରକ୍ତହୀନତାର ଯାଞ୍ଚ ସହ ଯକ୍ଷ୍ମା, କର୍କଟ, ଏନିମିଆ ଏବଂ ସିକିଲ୍ ସେଲ୍ ଏନିମିଆ ରୋଗ ପାଇଁ ବି ସ୍କ୍ରିନିଂ କରାଯାଉଛି। ଗର୍ଭବତୀ ମହିଳାଙ୍କ ନିମନ୍ତେ ପ୍ରସବ ପୂର୍ବ ଯାଞ୍ଚ କରାଯାଉଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଟୀକାକରଣ ସେବାର ବି ସୁବିଧା ଉପଲବ୍ଧ। ପୋଷଣ ମାସ ଚାଲୁଥିବାରୁ ଏହି ଶିବିରରେ ପୋଷଣର ପରାମର୍ଶ ମଧ୍ୟ ପ୍ରଦାନ କରାଯାଉଛି।
ଯଦି ଆମେ ମୂଳରୁ ଜନ୍ମରୁ କୌଣସି ସ୍ତ୍ରୀ ଲୋକର ସ୍ୱାସ୍ଥ୍ୟଗତ ଯାଞ୍ଚ କରି ଏବଂ ଛୋଟଠାରୁ ପ୍ରତ୍ୟେକ ପ୍ରୋଫାଇଲାକ୍ଟିଭ ଆକ୍ଟିଭିଟିଜକୁ ନିୟନ୍ତ୍ରଣ ହିସାବରେ ଆମେ ନେଉ, ତାହେଲେ ମାଟର୍ନାଲ ମୋର୍ଟାଲିଟି ହେବ ନାହିଁ କି ଶିଶୁ ମୃତ୍ୟୁହାର ହେବ ନାହିଁ କହିଲେ ଚଳେ। ଯଦି ଆମେ ଦେଖୁଛୁ ଯେ ମା ମୃତ୍ୟୁହାର ଜେନେରାଲି ଯେଉଁଗୁଡ଼ାକି ବ୍ଲଡ଼ ପ୍ରେସର ବଢ଼ିଯାଉଛି। ବ୍ଲଡ଼ ପ୍ରେସର କାହିଁକି ବଢ଼ୁଛି? ଏହାର ଗୋଟେ ମେନ୍ କାରଣ ହେଉଛି, ଗର୍ଭାବସ୍ଥାରେ ବ୍ଲଡ଼ ପ୍ରେସର ବଢ଼ିବାର ପ୍ରଧାନ କାରଣ କ୍ୟାଲସିୟମ୍ ଡେଫିସିଏନ୍ସି। ଯଦି ଆମେ ଛୋଟବେଳୁ ଆଡୋଲସେଣ୍ଟ ଏଜ୍ରେ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ କରନ୍ତି, ଆଇରନ୍ ସପ୍ଲିମେଣ୍ଟେସନ୍ କରନ୍ତି, ଆନେମିଆ ଏବଂ ହାଇପୋକାଲସିମିଆକୁ ଆମେ ଦୂର କରିଦେଇ ପାରିବା, ତାହେଲେ ଗୋଟେ ସୁସ୍ଥ ମା ସୁସ୍ଥ ଶିଶୁ ଜନ୍ମ ଦେବ ଏବଂ ସେ ଶିଶୁ ଏ ଏନଭାରମେଣ୍ଟାଲ ସିଚୁଏସନରେ ରୋଗ ସହିତ ଫାଇଟ୍ କରିବ। କାରଣ ତା ମା ଦେହରେ ଯେଉଁ ଆଣ୍ଟିବଡି ରିଲିଜ୍ ହେଉଛି, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ସେ ଯେଉଁ ଆଣ୍ଟିବଡି ପାଉଛି, ସେ ଯେଉଁ non communicable disease and communicable disease, ଯେଉଁଟାକି ଆମର viral infection, communicable disease, diarrhoea, dysentery, ଏଗୁଡ଼ାକରେ ମାନେ ରକ୍ଷା ପାଇଯିବ ସେ ଛୁଆ ଆଉ ଅନ୍ନାଚୁରାଲ ଡେଥ୍ ହେବ ନାହିଁ। ତେଣୁ ଆମେ ସରକାରଙ୍କର ମେନ୍ ମଟୋ ହେଲା ଯେ ଯଦି ଆମେ ସ୍ତ୍ରୀ ଲୋକମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାହେଲେ ସମାଜରେ ସେମାନେ ଅବହେଳିତ ହେବେ ନାହିଁ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆନେମିଆର ଶିକାର ହେବେ ନାହିଁ, ପ୍ରିମେଚୋର ହାଇପରଟେନସନର ଶିକାର ହେବେ ନାହିଁ, ଡାଇବେଟିସ୍ ହେବେ ନାହିଁ, ଡାଇବେଟିସ୍ ରୋଗ ଦ୍ୱାରା ଆକ୍ରାନ୍ତ ହେବେ ନାହିଁ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବି ତାଙ୍କୁ ହେବ ନାହିଁ। ତେଣୁ ଏହା ଏକ ସଚେତନ ଶିବିର। ଏଥିରେ ଆମେ ସ୍କ୍ରିନିଂ କରୁଛନ୍ତି। ଯେଉଁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଡାୟଗ୍ନୋସିସ୍ ହେଇପାରିନି, ସାଧାରଣତଃ ଲେଡ଼ିଜ୍ ମାନେ ଗାଁ ଗହଳିରେ ଅବହେଳିତ। ତେଣୁ ସରକାର କହିଲେ ପୁରା ଗ୍ରାସରୁଟ୍ ଲେବୁଲରୁ, ଭିଲେଜ ଲେବୁଲରୁ ଆଶା ମାଧ୍ୟମରେ, CHO ମାଧ୍ୟମରେ, ANM ମାଧ୍ୟମରେ ଆମର ଏନରୋଲମେଣ୍ଟ ହେବ ଏବଂ ରୋଗକୁ ଡାୟଗ୍ନୋସିସ୍ କରାଯିବ ଏବଂ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ନିଶ୍ଚିନ୍ତ ଭାବରେ prevention is better than cure. ଆମେ ଯଦି ଛୋଟ ପିଲାଠାରୁ ଝିଅ ଛୁଆକୁ ପ୍ରପରଲି ଯତ୍ନ ନେବା ଏବଂ ପ୍ରପର ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟେସନ୍ କରିବା ଏବଂ କ୍ୟାଲସିୟମ୍, ଆଇରନ୍ ସପ୍ଲିମେଣ୍ଟେସନ୍ କରିବା, ଡିୱାର୍ମିଂ କରିବା, ଏ ଦେଶ ନିଶ୍ଚିନ୍ତ ଭାବରେ ଜଣେ ସୁସ୍ଥ ନାରୀ ପାଇବ ଏବଂ ସେ ନାରୀ ଦ୍ୱାରା ଯେଉଁ ସୁସ୍ଥ ସନ୍ତାନ ଜନ୍ମ ହେବ, ସେ ସୋସାଇଟିରେ ଫାଇଟ୍ କରି ବଞ୍ଚିପାରିବ ଏବଂ ଯେଉଁ ମାଟର୍ନାଲ ମୋର୍ଟାଲିଟି ଆଉ ଇନଫାଣ୍ଟ ମୋର୍ଟାଲିଟି ବଢ଼ିଯାଉଛି, ତାହା ରୋକି ହେବ।
ସେହିପରି ସୁସ୍ଥ ଜୀବନଶୈଳୀ ଏବଂ ସ୍ୱାସ୍ଥ୍ୟର ମାନଦଣ୍ଡ ବଜାୟ ରଖିବା ପାଇଁ ଚିନି ଓ ଖାଇବା ତେଲରେ 10% ହ୍ରାସ ସହିତ ମୋଟାପଣ କମାଇବାକୁ ପରାମର୍ଶ ଦିଆଯାଉଛି। ସ୍ଥାନୀୟ ଏବଂ ଆଞ୍ଚଳିକ ଖାଦ୍ୟଗୁଡ଼ିକୁ ଗୁରୁତ୍ୱ ଦେଇ ଶିଶୁଙ୍କ ପ୍ରାରମ୍ଭିକ ବାଲ୍ୟାବସ୍ଥାର ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। ତା ସହ ପୁଷ୍ଟି ସାଧନ ଏବଂ ମହିଳା ଓ କିଶୋରୀଙ୍କ ମାସିକ ଋତୁସ୍ରାବକାଳୀନ ସ୍ୱଚ୍ଛତା ଉପରେ ବି ଫୋକସ୍ ଦିଆଯାଉଛି। ଏଥିସହ ଟେକ୍ ହୋମ୍ ରାସନର ବିତରଣ ଉପରେ ଜୋର ଦିଆଯାଉଛି।
ସମସ୍ତେ ଗ୍ରାମର ଭଦ୍ର ମହିଳା, ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି, ANM, CHO ଦିଦି ଆଉ ଅଙ୍ଗନବାଡ଼ି କର୍ମୀ ମା' ମାନେ, ଗର୍ଭବତୀ, ପ୍ରସୂତି ଆଉ କିଶୋରୀ ଝିଅମାନେ ସମସ୍ତେ ଉପସ୍ଥିତ ରହେସୁଁ ଆରୁ ସବୁ ବିଷୟରେ ବୁଝାଯାଏସି ଝିଅମାନକେ, କିଶୋରୀ ଝିଅମାନକେ ରକ୍ତହୀନତା ନାଇଁ ହେବେ, ଭବିଷ୍ୟତରେ ଯେମିତିକି ସୁସ୍ଥ ମା'ଟେ ହେଇପାରିବେ, ସେଥିପାଇଁ କମ୍ ବୟସରେ ସେମାନେ ବିବାହ ନାଇଁ କରବେ ଆଉ ରକ୍ତହୀନତାର ଶିକାର ଯେମିତି ନ ହେବେ, ସେ ବିଷୟରେ ବୁଝାଯାଏସି। ଆଉ ଗର୍ଭବତୀମାନଙ୍କୁ ହେଲ୍ଥ ଚେକଅପ୍ କରସନ୍, ପ୍ରତି ମାସରେ କରାଯାଏସି। ଆଉ ସେମାନଙ୍କର ଓଜନ, ଉଚ୍ଚତା ଆଉ BP, haemoglobin ସବୁ ଚେକଅପ୍ କରାଯାଏସି, ଯେମିତିକି ସେମାନେ ଭବିଷ୍ୟତରେ ଭଲ୍ ମା'ଟିଏ, ଭଲ୍ ସୁସ୍ଥ ଶିଶୁଟିଏ ଜନ୍ମ କରିପାରିବେ ଆଉ ଉପକୃତ ହେଇପାରିବେ। ସେଥିପାଇଁ ସବୁ ବିଷୟରେ ଇ ନାରୀ ଶକ୍ତି ସଶକ୍ତ ପରିବାର ମିଟିଂ କରସୁଁ ଆଉ ସେନ ବୁଝାସୁଁ।
ତେବେ ଗାଁ ଗାଁରେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଉଥିବା ବେଳେ ଅଙ୍ଗନବାଡ଼ି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଯଦି ଅଧିକ ଚିକିତ୍ସା ଦରକାର ପଡ଼େ, ତେବେ ଆୟୁଷ୍ମାନ କାର୍ଡ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ। କୌଣସି ମା ପଛରେ ରହିବେ ନାହିଁ କି କୌଣସି ଝିଅ ପଛରେ ରହିବେ ନାହିଁ। ଏହି ମହାମନ୍ତ୍ର ସହ ମହିଳାଙ୍କ ସ୍ୱାସ୍ଥ୍ୟର ଗମ୍ଭୀର ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଆମ ପ୍ରଧାନମନ୍ତ୍ରୀ।
ଏବେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯୋଜନାଟା ଚାଲିଛେ, 26 17 ସେପ୍ଟେମ୍ବର ଅକ୍ଟୋବର 2 ତାରିଖ ତକ ଅଭିଯାନଟା, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନଟା ଚାଲିଛେ। ବହୁତ ଖୁସି ଲାଗୁଛେ, ଯେହେତୁ ଆମ ନାରୀମାନେ ଏଥି ସବୁ ଉପକୃତ ହେଉଛନ୍। ଆଉ ଏବେ ଯେଉଁ ଆମେ ଗୋଟେ ମାସ ଦୁଇଟା ଯାଇକରି ମିଟିଂ ବସୁଛୁଁ, ତ ସବୁ ନାରୀମାନକେ ସେନ୍କେ ଡାକୁଛୁଁ, ତାଙ୍କର ସବୁ ଟ୍ରିଟମେଣ୍ଟ ହଉଛେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହଉଛେ। ଯଦି ଗୋଟେ ଗର୍ଭବତୀ ମା'କେ ଡାକୁଛୁ ବୋଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହଉଛେ। ଗୋଟେ କିଶୋରୀ ଝିଅକେ ଡାକୁଛୁ ବୋଲେ ତାଙ୍କର ଋତୁସ୍ରାବ, କମ୍ ବୟସରେ କେନ୍ତା କରି ବିବାହ ନି ହେବା, ସେ ବିଷୟରେ ପରାମର୍ଶ ଦଉଛୁଁ। ଯଦି ଛୋଟ ଛୁଆ ନାରୀ ଗୋଟେ ହେଉଥିଲା ବେଲେ ତାହାକୁ ଭ୍ୟାକ୍ସିନ୍ ଟୀକାକରଣ ବାବଦରେ ବୁଝା ହଉଛେ। ଟୀକାକରଣ କେନ୍ ସମୟରେ କେନ୍ ଟୀକାକରଣ ଦିଆଯିବା, ସେ ବିଷୟରେ ବୁଝା ହଉଛେ। କେନ୍ ଟୀକାକରଣ ପାଇଲେ ସେ ଭଲ୍ କରି ରୋଗରୁ ମୁକ୍ତ ପାଇବା, ସେ ବିଷୟରେ ବୁଝା ହଉଛେ। ଗୋଟେ ମା ଯଦି ରକ୍ତହୀନତା କମ୍ ଥିବା, ତାର ରକ୍ତ କମ୍ ଥିବା, ତାକେ ରକ୍ତହୀନତା ବିଷୟରେ ବୁଝା ହଉଛେ। ଗୋଟେ ଗର୍ଭବତୀ ଯଦି ତାର BP, sugar ସବୁ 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 ଚେକିଂ ଆସୁଛେ। ଆମର CHO ଦିଦି ଆସୁଛନ୍ତି, ଆମର ANM ଦିଦି ଆସୁଛନ୍ତି, ସମସ୍ତେ ଆମର ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିସନ୍। ବହୁତ ଖୁସି ଲାଗ୍ସି। ପ୍ରଧାନମନ୍ତ୍ରୀକେ ଏତ୍କି ମୋର ଧନ୍ୟବାଦ, ଯେହେତୁ ଏଇ ନାରୀମାନଙ୍କର ଲାଗି ଏତେ ଯୋଜନାଟା କରିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ବି ଆଉ ବହୁତ ଗର୍ବିତ। ଯାହା ବି ହଉ, ଆମ ନାରୀମାନଙ୍କର ଲାଗି, ଯେହେତୁ ଆମେ ଯଦି ଗୋଟେ କିଶୋର ଅବସ୍ଥାରେ ଯଦି ଗୋଟେ ନାରୀ ଯଦି ବି ସୁସ୍ଥ ରହିପାରିଲା ବେଲେ ସେ ଭଲ ଆଗେ ଗୋଟେ ମା ବି ହେଇପାରବା, ଗୋଟେ ସ୍ତ୍ରୀ ବି ହେଇପାରବା। ସେଥିର୍ଲାଗି ଇ ଅଭିଯାନଟା ଚାଲିଛେ ସୁସ୍ଥ ନାରୀ ବୋଲିକରି। ସେଥିର୍ଲାଗି ମୁଇଁ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ, ଯେହେତୁ ଇ ଅଭିଯାନଟା କରିଛନ୍।
ସ୍ୱଚ୍ଛ ଭାରତ ମିଶନ ଅଧୀନରେ କୋଟି କୋଟି ଶୌଚାଳୟ ନିର୍ମାଣ ହେଉ କିମ୍ବା ମହିଳାଙ୍କୁ ଧୂଆଁମୁକ୍ତ କରିବା ଉଦ୍ଦେଶ୍ୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ ଅବା ଘରୋଇ ଜଳଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଜଳ ଜୀବନ ମିଶନର ଆରମ୍ଭ କରିଛନ୍ତି ସରକାର। ଆଉ ଉଦ୍ଦେଶ୍ୟ ଯେ ମହିଳାଙ୍କ ଦୈନନ୍ଦିନ ଜୀବନରେ ଯେଉଁ ସବୁ ସମସ୍ୟା ଉପୁଜୁଛି, ତାରି ସମାଧାନ।
ମହିଳାଙ୍କୁ ସମ୍ମାନ ସହ ସେମାନଙ୍କୁ ସୁସ୍ଥ, ସଶକ୍ତ, ସମର୍ଥ ଏବଂ ସ୍ୱାବଲମ୍ବୀ କରିବାକୁ ମୋଦି ସରକାର ଅତୀତରେ ବି ଅନେକ ଯୋଜନା ସହ ମହିଳାଙ୍କ ପାଇଁ ଅଭିଯାନ କରିଛନ୍ତି। ମା ଭଉଣୀଙ୍କ ଜୀବନକୁ ସହଜ କରିବା ଏବଂ ସେମାନଙ୍କ କଷ୍ଟକୁ କମ୍ କରିବା ପାଇଁ ମୋଦିଙ୍କ ନିରନ୍ତର ପ୍ରୟାସ ଦେଶବାସୀ ଦେଖିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ କୋଟି କୋଟି ଶୌଚାଳୟ ନିର୍ମାଣ ହେଉ କି ମହିଳାଙ୍କୁ ଧୂଆଁରୁ ମୁକ୍ତି ଦେବାକୁ ଉଜ୍ଜ୍ୱଳା ଯୋଜନାର ମାଗଣା ଗ୍ୟାସ୍ ହେଉ ଅବା ହେଉ ଘରୋଇ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଜଳ ଜୀବନ ମିଶନ ଭଳି ପଦକ୍ଷେପ ନେଇ ମହିଳାମାନଙ୍କ ପାଇଁ ଦୈନନ୍ଦିନ ଉପୁଜୁଥିବା ସମସ୍ୟାକୁ ଯଥେଷ୍ଟ ହ୍ରାସ କରିଛନ୍ତି।
ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହ ଏବେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ମହିଳାଙ୍କ ଉନ୍ନତି ଏବଂ ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ସ୍ୱପ୍ନ ଏବଂ ଏକ ସୁସ୍ଥ ଓ ସଶକ୍ତ ସମାଜର ଦୃଷ୍ଟିକୋଣକୁ ସାକାର କରୁଛି।
ମହିଳାଙ୍କୁ ସମ୍ମାନ ଦେବା ସହିତ ସୁସ୍ଥ, ସୁଦୃଢ଼, ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ଆଗରୁ ମଧ୍ୟ ଅନେକ ଯୋଜନା କରିଛନ୍ତି। ଆଉ ଏବେ ତା ସହିତ ଯୋଡ଼ି ହେଉଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଯାହାକି ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋଦି ସରକାର, ବିକଶିତ ଭାରତର ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ଦିଗରେ ବେଶ ସହାୟକ ହେବ ବା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମଧ୍ୟ ଆମେ କହିପାରିବା। ତେବେ ଆଜି ସମୟ ହେଇଯାଇଛି, ଆମର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।